ଆଜି ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ ଅପରାହ୍ନରେ ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ନବନିର୍ମିତ ଅତ୍ୟାଧୁନିକ ନୂତନ ସଭାଗୃହକୁ ମୁଖ୍ୟ ଅତିଥି ଲୋକସଭା ସାଂସଦ ନବଚରଣ ମାଝୀ ଓ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିବୃନ୍ଦ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଇରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲୋକସଭା ସାଂସଦ ନବଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ବିଧାୟକ ରାଇରଙ୍ଗପୁର ଜଲେନ ନାୟକ, ରାଇରଙ୍ଗପୁର ବ୍ଲକ ଚେୟାରମ୍ୟାନ୍ ଜ୍ଞାନରଞ୍ଜନ ହେମ୍ବ୍ରମ, ଉପାଧ୍ୟକ୍ଷା ମିନତୀ ମହାନ୍ତ, ସୁଦର୍ଶନପୁର ସରପଞ୍ଚ କର୍ବି ମୁଣ୍ଡାରୀ, ସହକାରୀ ଯନ୍ତ୍ରୀ ଅଂଶୁମାନ ସାମଲ, କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ କୁମାର ଦାସ, ସାଂସଦ ସଂଯୋଜକ ମନୋଜ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରକାଶ ଥାଉକି, ଆନୁମାନିକ 40 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ନୂତନ ଅତ୍ୟାଧୁନିକ ସଭାଗୃହଟି ଶୀତତାପ ନିୟନ୍ତ୍ରିତ ଓ ଏଥିରେ 80 ଜଣ ବସିବା ପାଇଁ ସିଟ୍ ବ୍ୟବସ୍ଥା ହୋଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗୀୟ ପଦାଧିକାରୀ, ଜନପ୍ରତିନିଧି, ପଞ୍ଚାୟତ ସମିତିର ନିର୍ବାଚିତ ସଦସ୍ୟ ସଦସ୍ୟା, କର୍ମକର୍ତ୍ତା ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଯେତେବେଳେ ମୁଁ 2022ରେ ସରପଞ୍ଚ ହେଇକି ଆସିଲି, ସେତେବେଳେ ମଧ୍ୟ ସେଇ କନଫରେନ୍ସ ହଲ୍ର କଣ୍ଡିସନ୍ ସେଇଭଳିଆ ଥିଲା, କୌଣସି ପରିବର୍ତ୍ତନ ନଥିଲା। ସେତେବେଳେ ମୁଁ ପ୍ରସ୍ତାବ ଦେଇଥିଲି କି ଏ କନଫରେନ୍ସ ହଲ୍ଟାକୁ ଆମେ ପରିବର୍ତ୍ତନ କରିବା, ଚେଞ୍ଜ କରିବା। କିନ୍ତୁ ବିଡ଼ିଓ ମ୍ୟାଡ଼ାମ୍ ଏବଂ ଚେୟାରମ୍ୟାନ୍ ସାର୍ କହିଥିଲେ, ମ୍ୟାଡ଼ାମ୍, ଆମେ କରିବା। ତ ଆଜି ସେଇ କନଫରେନ୍ସ ହଲ୍ଟିକୁ ବହୁତ ସୁସଜ୍ଜିତ ଭାବେ ଆମକୁ ପଞ୍ଚାୟତ ରାଜ ଦିବସରେ ପ୍ରେଜେଣ୍ଟ କରିଛନ୍ତି। ତେଣୁ ମୁଁ ବହୁତ ଖୁସି ଯେ ମୋର ଇଚ୍ଛା ଥିଲା ଗୋଟେ ସୁସଜ୍ଜିତ କନଫରେନ୍ସ ହଲ୍ ପାଇଁ। ଏଇ ସୁସଜ୍ଜିତ କନଫରେନ୍ସ ହଲ୍ ପାଇକି ମୁଁ ଆଜି ବହୁତ ଖୁସି ଅଛି ଏବଂ ନିଜକୁ ଧନ୍ୟ ମନେ କରୁଛି। ସେଥିପାଇଁ ମୁଁ ଆମର ଚେୟାରମ୍ୟାନ୍ ମହୋଦୟ ଏବଂ ବିଡ଼ିଓ ମ୍ୟାଡ଼ାମକୁ ତଥା ବ୍ଲକର ସମସ୍ତ ଏଇ କନଫରେନ୍ସ ହଲ୍କୁ ଗଢ଼ି ତୋଳିବାରେ ଯେତେ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଆଜି ଗୋଟେ ନୂତନ ଭାବେ ସଭାଘର ଶୁଭ ଉଦ୍ଘାଟନ କରାଗଲା ଆମର ସମ୍ମାନୀୟ MP ମହୋଦୟଙ୍କ ଦ୍ୱାରା। ଆଜି ନୂତନ ଭାବେ ଗୃହ, ଯେହେତୁ ପଞ୍ଚାୟତ ସମିତି ଆଶା କରିଥିଲା ଯେ ଗୋଟେ ନୂତନ ସଭାଗୃହ ଗୋଟେ ହେଉ, ଏଥିରେ ଯେତେ ବି ପଞ୍ଚାୟତ ସମିତି ମିଟିଂ ଯେତେବେଳେ ହୁଏ, ପ୍ରତ୍ୟେକ ବିଭାଗର ଆସନ୍ତି, ଯେକୌଣସି ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଆସିକି ଏଠି ପଞ୍ଚାୟତ ସମିତିରେ ଉପସ୍ଥାପନ କରନ୍ତି। ଏରିଆର ସମସ୍ୟା ଭିତରେ ସମାଧାନ ପାଇଁ ଏଇଟା ଗୋଟେ ସମସ୍ତଙ୍କ PRL member, sarpanch, PS member ମାଧ୍ୟମରେ ଆଲୋଚନା ମଧ୍ୟରେ ତାଙ୍କୁ ସଫଳ କରିବା ପାଇଁ ଗୋଟେ ଆବଶ୍ୟକ ଗୃହ ଥିଲା। ଯେହେତୁ ଆମେ ଗୋଟେ ଜାଗାରେ ବସିକି ସେମିତି ସଭାଗୃହ ଆମେ ପାଇନଥିଲୁ, ଆଜି ଯେମିତି ପାଇଛୁ, ବହୁତ ଖୁସିର ଆଉ ଗୌରବର କଥା। ଏଇ ରାଇରଙ୍ଗପୁର ପଞ୍ଚାୟତ ସମିତିକୁ ଏପରି ସଭାଗୃହ ଆମେ ପାଇଛୁ। ଏଇ ପଞ୍ଚାୟତ ରାଜ ଦିବସରେ ଏଇଟା ଗୋଟେ ଶୁଭ ଉଦ୍ଘାଟନ କରାଗଲା। ଆମେ ଧନ୍ୟବାଦ ଦେବୁ ଆମର MP ମହୋଦୟ ତଥା MLA ମହୋଦୟଙ୍କୁ। ଆମ ଗହଣରେ ଆସିକି ବିଡ଼ିଓ ମ୍ୟାଡ଼ାମ୍ ଅଛନ୍ତି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।